ପାଣ୍ଡିଆନ ସାର୍ ଯେତେବେଳେ ନିଜେ ପଢୁଥିଲେ, ସେ ନିଜେ ପଢିକିନା ଗୋଟେ IAS ଅଫିସରଟେ ହେଇଗଲେ। କିନ୍ତୁ ଯେତେବେଳେ ଏବେକା ବାକି ଷ୍ଟୁଡେଣ୍ଟ ମାନଙ୍କର ପଢବାର ଟାଇମ୍ ଆଇଲା ବୋଲେ ସେ ହେତାକେ ନିଜର ରାଜନୀତି କରବାର ଲାଗି, ନିଜର ଗୋଟେ ସ୍ୱାର୍ଥ ଲାଗି ତାଙ୍କର ଏକ୍ଜାମକେ ପୋଷ୍ଟପୋନ୍ କରି ତାଙ୍କର ଭବିଷ୍ୟତ ସାଙ୍ଗେ ଖେଲୁଛନ୍। ଗୋଟେ ଛୁଆଟେ ଯେତେବେଳେ ଏକ୍ଜାମ ଲାଗି ପଢୁଛେ, ପ୍ରିପେୟାର ହଉଛେ, ସେତେବେଳେ ସେ ଛୁଆ ସେ ଏକ୍ଜାମର ପ୍ରେସରରେ ଥିବା, ସେ ତାକେ ନେଇକିନା ଆମେ ଗୋଟେ ନାଚ ଗୀତ କରାମା, ହେ ଛୁଆ ତାପରେ ନିଶ୍ଚିତ ଭାବେ ସେ ଛୁଆର ପ୍ରିପାରେସନ ଖରାପ ହେବା। ବେଲେ ସେ ପାଣ୍ଡିଆନ ସାର୍ ନିଜର ରାଜନୀତି ଲାଗି ଏବେକା ଏନ୍ତା ଛୁଆମାନଙ୍କ ଭବିଷ୍ୟତ ସାଙ୍ଗେ ଖେଲବାଟା କେତେ ଦୂର ତକ ଠିକ୍ ହେ? ମୋର ଡିପାର୍ଟମେଣ୍ଟରେ ମାନେ ଗୋଟେ ଗୋଟେ ଗ୍ରୁପରେ ଏନ୍ତା ଅଛନ୍ କି ଟିଚର ଜଣେ ଅଛନ୍, ହେଲା, ସେ ଟିଚର ମେସେଜ କରୁଛନ୍ କି ପ୍ରତ୍ୟେକ ଡିପାର୍ଟମେଣ୍ଟ କମ ସେ କମ 60ଟା ଛୁଆ ଯିବାର କଥା। ଏବେ ବି ଆମର ପାଖେ ସେ ମେସେଜଟା ପଡ଼ିছে, ଆପଣ କହିବେ ବେଲେ ଆମେ ମେସେଜ ବି ଦେଖେଇ ପାରମୁ। ଆମର ଅଛନ୍ ମୁରଲି ସାର୍ କରିକିନା ଇଂଲିଶ ଡିପାର୍ଟମେଣ୍ଟ, ସେ ପୁରା ମେସେଜ କରିଛନ୍ ଗୋଟେ ଗ୍ରୁପରେ କି ଯେନ୍ତା ହେଲେ ବି ସବୁ ଡିପାର୍ଟମେଣ୍ଟ କମ ସେ କମ 60ଟା ଷ୍ଟୁଡେଣ୍ଟ ଯିବାର କଥା, 60ଟା ଷ୍ଟୁଡେଣ୍ଟ ରେଜିଷ୍ଟର କର ଆଉ ସବୁ ଡିପାର୍ଟମେଣ୍ଟ ଯିବ କହିକିନା। ମାନେ ଗୋଟେ ଛୁଆ ଉପରେ ଏଇଟା ବାଧ୍ୟ କରାହଉଛି କି ତୁଇ ନିଜର ଏକ୍ଜାମ ଛାଡ଼, ନିଜର ଏକ୍ଜାମ ପ୍ରିପାରେସନ ଛାଡ଼ ଆଉ ତୁଇ ଯା ହେନକେ ଆଉ ସେ ନାଚ ଗୀତ ଦେଖ ଆଉ ନିଜର ଭବିଷ୍ୟକେ ବର୍ବାଦ କର କହିକିନା। ନିଜର ସ୍ୱାର୍ଥ ଲାଗି ସେମାନେ ପିଲାମାନଙ୍କର ଭବିଷ୍ୟକେ ନା ଦେବା, ଖାଲି ନାଁରେ ଦେଉଛନ୍ କି ହଁ ଆମେ ପିଲାମାନଙ୍କର ଲାଗି ଉନ୍ନତି ଲାଗି କରୁଛୁ, ତାଙ୍କର ଡେଭଲପମେଣ୍ଟ ଲାଗି କରୁଛୁ। ଆପଣ ମତେ କହୁନ୍, ନାଚ ଗୀତ ରୁ ଡେଭଲପମେଣ୍ଟ ହେସି, କଲଚରାଲ ଆକ୍ଟିଭିଟି ଡେଭଲପମେଣ୍ଟ ହେସି, ବାକି ଏକ୍ଜାମ ଛାଡ଼ିକିନା କାଇଁ ଡେଭଲପମେଣ୍ଟ? ଯଦି ସେ ଛୁଆଟା ଯଦି ହେତାର ଏକ୍ଜାମ ହିଁ ଛାଡ଼ି ଦଉଛେ ବେଲେ ସେ କେନ୍ ହିସାବରେ ଡେଭଲପମେଣ୍ଟ କରବା ଆଗକେ?
ପ୍ରୋଗ୍ରାମ ନାଇଁ କରବାର କଥା, ଏକ୍ଜାମ ଯେହେତୁ ଚାଲିଛେ, କିନ୍ତୁ ଏକ୍ଜାମ ବନ୍ଦ କରି କରି ସେମାନେ ନେଇକରି ଯାଉଛନ୍, ପ୍ରୋଗ୍ରାମ କରଉଛନ୍। ପ୍ରୋଗ୍ରାମ କଲେ ବି ଛୁଆମାନଙ୍କର କିଛି ମାନେ ତାଙ୍କ ଡେଭଲପମେଣ୍ଟ ନାଇଁ ହେବାର। ଯେନ୍ତା କି ଦେଖୁନ୍, ଏବେ ଏକ୍ଜାମ ଗୋଟେ ଏତେ ଗୁରୁତ୍ୱପୂର୍ଣ୍ଣ ବିଷୟ ଗୋଟେ ଛାତ୍ରଛାତ୍ରୀମାନଙ୍କର ଜୀବନରେ। ସେମାନେ ଏକ୍ଜାମ ଯଦି ଆଜି ଡେଟ୍ରେ ଯଦି ମାନେ ନାଇଁ କରୁଛନ୍, ଆଜି ଡେଟ୍ ଦିଆ ହେଇছে କି ହଁ ଆଜି ଏକ୍ଜାମ ହେବା ବୋଲିକିରି, 2 ଦିନ ପରେ ଏକ୍ଜାମ ହେଲା, ତାଙ୍କର ମାଇଣ୍ଡ ଡିଷ୍ଟର୍ବ ହଉଛେ। ସେମାନେ ଯାଇକରି ଫେର ଯାଇକରି ରୁମ୍କେ ପ୍ରିପେୟାର ବି ନାଇଁ କରବାର, ସେମାନେ ଯାଉଛନ୍, କାଣା କରୁଛନ୍, ପ୍ରୋଗ୍ରାମ ଆଟେଣ୍ଡ କରିବେ। କେତେଟା କଲେଜରେ ବାଧ୍ୟତାମୂଳକ କରୁଛନ୍, ଯେନ୍ତାକି ଆମର GM କଲେଜରେ ଏବେ ସଡନ୍ ନୋଟିସ୍ ବାହାରିଛେ କି 13 ତାରିଖର ଏକ୍ଜାମଟା ପୋଷ୍ଟପୋନ୍ ହେଇକରି ପରେ ହେବା ବୋଲିକିନା। ବୋଲେ ଯେନ୍ ଛୁଆଟା ଯେନ୍ ମାନସିକ ଚାପ ନେଇକିନା ଯେନ୍ ପଢୁଥିବା, ଯେନ୍ ପ୍ରିପେୟାର ହଉଥିବା, ତାପରେ ତାକେ ପରେ ସେ ଜିନିଷ ଉପରେ ମାନେ ଆସବା କି ଭାଇ ସେ ଯେନ୍ ପଢିଥିବା ସେଟା ଭୁଲିଯିବା, ଏକ୍ଜାମ ରିଜଲ୍ଟ ଖରାପ ହେଇପାରେ, ବହୁତ କିଛି ବିଷୟ ଅଛି ଏନ୍ତା। ଯଦି ଗୋଟେ ଛୁଆକେ ଏକ୍ଜାମର ଡେଟ୍ ପୋଷ୍ଟପୋନ୍ କରା, ତାର ମାଇଣ୍ଡ ଯେନ୍ତା ହେଲେ ବି ଡିଷ୍ଟ୍ରାକ୍ଟ ହେବା। ତାରପରେ ସେ ଏକ୍ଜାମ ହଲ୍ରୁ ରୁମ୍କେ ଯାଇକରି ପାଠ ନାଇଁ ପଢେ, ସେ କାଁ କରିବା, ଯାଇକିନା ପ୍ରୋଗ୍ରାମ ଆଟେଣ୍ଡ କରିବା। ସେ ପ୍ରୋଗ୍ରାମରେ ସେ ନାଚ ଗୀତ କଲା, ସେ ନାଚ ଗୀତ ଭିତରେ ତ ଆମେ ବହୁତ ଜିନିଷ ଭୁଲି ଯିମା ନା, ଯେନ୍ଟା ପାଠ ପଢିଥିମା। ଇମ୍ପୋର୍ଟାଣ୍ଟ, ହଁ, ସରକାରଙ୍କର ଲାଗି ବହୁତ ଇମ୍ପୋର୍ଟାଣ୍ଟ ହେଇଯାଉଛି, ସେଥିର୍ଲାଗି ବୋଧହୁଏ ସେ ଏକ୍ଜାମ ଅଟକେଇକିନା ପିଲାମାନଙ୍କୁ ନେଇକି ପ୍ରୋଗ୍ରାମ କରୁଛନ୍।
ଆପଣମାନଙ୍କୁ ୟୁନିଭର୍ସିଟି ତରଫରୁ ସୂଚନା ଦିଆଗଲାନି ଯେ ତୁମେ ଆଟେଣ୍ଡ କର ବୋଲି?
ଆଟେଣ୍ଡ କର ବୋଲି ହଁ ଆସିଛେ, ଆଟେଣ୍ଡ କର ବୋଲିକିନା ଆସିଛେ, କିଏ କିଏ ଭଲେଣ୍ଟିୟର ହେବ ବୋଲିକିନା ବି ଆସିଛେ। ଆଉ ଏକ୍ଜାମ ଅଟକେଇକିନା ଅଲଗା ଡେଟ୍ ବି ଦେଇଛନ୍ ଆମକୁ।